ରଥଯାତ୍ରା ପୂର୍ବରୁ ମାତିଲେ ସାଇବର ଠକ। ପୁରୀରେ ହୋଟେଲ ବୁକିଂ ଆଳରେ ଠକିନେଲେ। 3749 ଟଙ୍କା ଠକେଇର ଶିକାର ହେଲେ ଟେଲି ଅଭିନେତା। ନୀଳାଦ୍ରି ଭକ୍ତ ଆବାସ ନାମରେ ଭକ୍ତଙ୍କ ପାଇଁ ହୋଟେଲ ବୁକ୍ ଆଳରେ ଠକିନେଲେ। ଠକାମିର ଶିକାର ଅଭିନେତା ହେଲେ ଆଶୁତୋଷ ତ୍ରିପାଠୀ। ସାଇବର ଥାନାର ସେ ଦ୍ୱାରସ୍ଥ ହୋଇଛନ୍ତି। ନକଲି ୱେବସାଇଟ୍ କରି ଏଭଳି ଠକାମି କରୁଛନ୍ତି। ମାଳମାଳ ଫେକ୍ ୱେବସାଇଟ୍ କରି ଠକାମି ପାଇଁ ରଥଯାତ୍ରା ପାଇଁ ଆସୁଥିବା ଭକ୍ତଙ୍କୁ ଠକିବାକୁ ରଚିଛନ୍ତି ପ୍ଲାନ୍। ସାଇବର ଠକଙ୍କ ଉପରେ ନଜର ରଖିବାକୁ ଆଶୁତୋଷ ଦାବି କରିବା ସହ କେବଳ ରାଜ୍ୟ ଭିତର ନୁହେଁ, ରାଜ୍ୟ ବାହାରର ଭକ୍ତ ଯେଭଳି ଶିକାର ନ ହୁଅନ୍ତି, ସେଥିପ୍ରତି ପୁରୀ ପୋଲିସ ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି।
ହୋଟେଲ ଏବଂ ଗେଷ୍ଟ ହାଉସ୍ ବୁକିଂ କରିବା ଆଳରେ ବିଭିନ୍ନ ୱେବସାଇଟ୍ ଖୋଲି ଭକ୍ତଙ୍କୁ ଠକିବା ପାଇଁ ଏଭଳି ପ୍ଲାନ୍ ରଚିଛନ୍ତି, ଯାହା ଏବେ ସାମ୍ନାକୁ ଆସିଛି। ଜଣେ ଓଡ଼ିଶାର ଭକ୍ତ କିଭଳି ଭାବରେ ଭକ୍ତ ନିବାସର ବୁକିଂ କରିବାକୁ ଯାଇ ଠକାମିର ଶିକାର ହୋଇଛନ୍ତି। ଆମ ସହିତ ଅଛନ୍ତି ଜଣେ ଓଡ଼ିଆ ସିରିଏଲ ଆର୍ଟିଷ୍ଟ, ଯିଏକି ଏଭଳି ଠକାମିର ଶିକାର ହୋଇଛନ୍ତି। ତାଙ୍କ ମୁହଁରୁ ଶୁଣିବା କେମିତି ସାଇବର ଠକେଇର ଜାଲ ବିଛେଇଛନ୍ତି। କ'ଣ ଆଶା ଏବଂ କ'ଣ ଭରସା ନେଇକି ଆପଣ ବୁକିଂ କରିବା ପାଇଁ ଚାହୁଁଥିଲେ ଆଉ କେମିତି ଠକାମିର ଶିକାର ହେଇଗଲେ?
ମାନେ ଆମର ଫ୍ୟାମିଲି ରିଲେଟିଭ୍ସଙ୍କର ଗୋଟେ ଯିବାର ଥିଲା ଦର୍ଶନ ପାଇଁ, ସୁନାବେଶ ଆଉ ବାହୁଡ଼ା ଯାତ୍ରା ଦେଖିବାର ଥିଲା ତାଙ୍କର। ତ ମୁଁ ଯାଇକି ବୁକ୍ କଲି ନୀଳାଦ୍ରି ଭକ୍ତ ଆବାସ କହି ଗୋଟେ ଅଛି ସରକାରଙ୍କର। ଭାବିଲି ସେଇଟା ଜେନୁଇନ୍ ହେଇଥିବ। ମୁଁ ସରକାରଙ୍କ ନାଁରେ ଯେହେତୁ, ମାନେ ସରକାରଙ୍କର ୱେବସାଇଟ୍ର ଯେହେତୁ ଇଏ ଅଛି, ଦେଖି ଗଲାବେଳେ ସେ ସେମିତିଆ ୱେବସାଇଟ୍ର ଚାରିଟା ପାଞ୍ଚଟା ଖଣ୍ଡେ ଲିଙ୍କ୍ ଅଛି, ଯେଉଁଟା ମୁଁ ରାତିରେ ଜାଣିଲି। ତା ପୂର୍ବରୁ ମୁଁ 1550 ଥରେ ଆଉ 2199 ଥରେ ମୁଁ ତାକୁ ପେମେଣ୍ଟ କରିସାରିଛି। ତ ସେ କହିଲେ କି ମୋତେ ପଇସା ପତ୍ର ନେଇସାରିବା ପରେ ସେ ମୋ ସାଥେ ଅଭଦ୍ରାମି କଲା, ଇଏ ସିଏ। କିନ୍ତୁ ଯେହେତୁ ସେ ନେଇସାରିଥିଲା ପଇସା, ଆଉ କିଛି କରିହେବନି। ତ ମୁଁ ଆସିକି ଆମର ମୈତ୍ରୀ ବିହାର ଥାନା ଆଉ ଆମର 1930 ଗୋଟେ ସାଇବର ଥାନା ଅଛି ଆମର, ସେଇଠି ଯାଇକି କମ୍ପ୍ଲେନ୍ ଦେଲି। କାଲି ବି ଦେଇସାରିଥିଲି।
ଭାବୁଛନ୍ତି କି ଏ ସମୟରେ, ରଥଯାତ୍ରା ସମୟରେ ଅନେକ ଭକ୍ତଙ୍କ ସୁଅ ଛୁଟିବ ପୁରୀକୁ, ତ ସେଇ ଆଳରେ ଇଏ ଠକମାନେ ଠକାମି ପାଇଁ ଗୋଟେ ଚକ୍ରାନ୍ତ କରିଛନ୍ତି, ଯେଉଁଦ୍ୱାରା କି ଆପଣ ଫସିଗଲେ?
ଗଭର୍ଣ୍ଣମେଣ୍ଟ ସାଇଟ୍ ଭଳିଆ ଯଦି ସାଇଟ୍ ସେମାନେ ଖୋଲିକି ହ୍ୟାକ୍ କରିକି ସ୍କାମ୍ କରିଦେଉଛନ୍ତି, ତ ପ୍ରାଇଭେଟ୍ ଗୁଡ଼ାରେ ତ ବହୁତ କିଛି ହେଇପାରିବ। ତ ସେଇଥିପାଇଁ ଏବେ ଦେଖନ୍ତୁ, ଆମର ରଥଯାତ୍ରା ହେବ, ଏତେ ବଡ଼ କଥା, ତ 15-20 ଲକ୍ଷ ଲୋକ ଆସିବେ। ତ ସେମାନେ ଯେତେବେଳେ ଆସି ସେଇଠୁ ବୁକ୍ କରିକି ଆସିବେ, ଆସିଲା ବେଳେ ଏଇଠି ନା ରୁମ୍ ମିଳିବ ତାଙ୍କୁ ଆଉ ତାଙ୍କ ପଇସା ବି ବୁଡ଼ିବ। ତ ଅଲ୍ଟିମେଟଲି ଆମ ଓଡ଼ିଶାର ନାଁଟା ଖରାପ ହେଉଛି ଯେ ଏଇଠିର ପ୍ରୋବ୍ଲେମ୍ ହେଉଛି ଏସବୁ ବୋଲି ସେମାନେ।
ବିଭିନ୍ନ ଗେଷ୍ଟ ହାଉସ୍ ଏବଂ ହୋଟେଲ ନାଁରେ ୱେବସାଇଟ୍ କରି କେମିତି ଭକ୍ତଙ୍କୁ ଠକିବା ପାଇଁ ଗୋଟେ ପ୍ଲାନ୍ ରଚିଛନ୍ତି, ତାହା ସାମ୍ନାକୁ ଆସିଛି। ତେବେ ଏଭଳି ପରିସ୍ଥିତିରେ ସାଧାରଣ ଭକ୍ତଙ୍କ ପାଇଁ ଏବେ ସଚେତନତାର ସମୟ। ଦେଖି ଚାହିଁ ବୁକିଂ କରନ୍ତୁ, ନଚେତ ଆପଣ ବି ଠକାମିର ଶିକାର ହୋଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।